Hi guys, welcome to Khushi Family Show. I hope ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ଭଲରେ ଅଛି। ଜୟ ଜଗନ୍ନାଥ। କାଲି ଲେଟ୍ ନାଇଟ୍ରେ ଶୋଇଥିଲି, ଟିକେ କାମ ଥିଲା, ସେଥିପାଇଁ ଆଜି ଉଠିବା ଲେଟ୍ ହେଇଗଲା। ତ ମର୍ଣ୍ଣିଂରେ ମୁଁ ଆଜି ରୁଜି ଝୁଣ୍ଟି କାଟିଲେ କେମିତି କ'ଣ ଦେଖେଇ ପାଇଲିନି, ତ ସେଥିପାଇଁ ସରି। ମୁଁ ଏବେ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଗାଇଜ୍, କେମିତି ରୁଜି ଝୁଣ୍ଟି କାଟିଛନ୍ତି। ଏଠି ଆମ ଗେଟ୍ ସାମ୍ନାରେ ଫୁଲ ଗଛ ଲଗା ହେଇଛି। ଏପଟେ ଦେଖନ୍ତୁ, ଟେବୁଲ ଗୋଲାପ ଗଛ ଲଗା ହେଇଛି। ଏପଟେ ଆମ ଚଉରା। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ଗାଇଜ୍, କେମିତି ଝୁଟି କାଟିଛନ୍ତି ରୁଜି। ସେପଟେ ବି ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଠାକୁରଙ୍କ ରୁମ୍। ଦେଖନ୍ତୁ ଗାଇଜ୍, ଲକ୍ଷ୍ମୀ ଠାକୁରଙ୍କୁ। ଦେଖନ୍ତୁ, ରୁଜି କାଟିଛନ୍ତି। ଦେଖନ୍ତୁ ଗାଇଜ୍। ଫ୍ରେଣ୍ଡସ୍, ଆମେ ଏବେ ରୋଜି, ମୁଁ ଆଣ୍ଡ ଖୁସିମା ଯିବା ଆମ ନଗର ଗ୍ରାମରେ ଗୋଟେ ମନ୍ଦିର ସ୍ଥାନକୁ। ତାର ନାଁ ହେଉଛି ଶକ୍ତିପୀଠ। ଚାଲନ୍ତୁ ଦେଖିବା, ବହୁତ ପ୍ରକାରର ଠାକୁର ଅଛନ୍ତି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏବେ ମନ୍ଦିରରେ ପହଞ୍ଚିଲୁ ଶକ୍ତିପୀଠରେ। ଚାଲନ୍ତୁ ଦେଖିବା ଆଉ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗଛ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗାର୍ଡ଼େନ୍ ବି କେତେ ସୁନ୍ଦର ଫୁଲ ଗଛ ଲଗା ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦାର ଫୁଲ କେତେ ସୁନ୍ଦର ହେଇଛି। ଏଠି ଟ୍ୟୁବୱେଲ୍ ବସିଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଗୋଟେ ବିଲ ମଝିରେ। ଏଠି ସ୍ଥାନର ନାମ ହେଉଛି ଶକ୍ତିପୀଠ। ଜୟନଗର ଗ୍ରାମ ଖୋର୍ଦ୍ଧାରେ ବି ଯାଉଛି, ଜୟନଗର ଗ୍ରାମ ଭିତରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ କପିଳ ମୁନି। କପିଳ ମୁନି ଦେଖିପାରୁଥିବେ ଫ୍ରେଣ୍ଡସ୍, ଖାଲି ଫୁଲ ଗଛ କେମିତି ଲଗା ହେଇଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମାଟିଆ ମଙ୍ଗଳା। ଦେଖିପାରୁଥିବେ ଫ୍ରେଣ୍ଡସ୍। ଚାଲନ୍ତୁ ଆଗକୁ ଦେଖିବା ଆଉ କେଉଁ କେଉଁ ଠାକୁର ଅଛନ୍ତି। ହନୁମାନ ଠାକୁର।
ଶିବ ମନ୍ଦିର
ଗାର୍ଡେନ କେମିତି ହେଇଛି ଦେଖନ୍ତୁ।
କୁଚିମା, ନିଦ ଆସିଗଲାଣି କୁଚିମାକୁ।
କୁଚିମା, କୁଚିମା।
ଶୁଣୁଛି ସେ।
କୁଚିମା। ସନ୍ଧ୍ୟାବେଳେ ରୋଷେଇ ହେଉଛି। ମା ଚଣ୍ଡୀ ପୀଠ।
ହଁ, ଏଇପଟଟା ବୁଲିଗଲେ।
ଦେଖନ୍ତୁ ଫ୍ରେଣ୍ଡସ୍। ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଘଟଗାଁ ତାରିଣୀ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଗଛ ଲଗା ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖନ୍ତୁ ମନସା ଦେବୀ।
ଠାକୁରଙ୍କ ପାଖରେ ଦେଖନ୍ତୁ କେତେ ସୁନ୍ଦର ଗଛ ଲଗା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ଶନି ମହାରାଜା ସବୁ ଠାକୁରଙ୍କ ପାଖରେ ନାମକରଣ ରଖାହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଶନି ମହାରାଜାଙ୍କୁ ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମନ୍ଦିର ପାଖରେ ପୋଖରୀ। ଚାଲନ୍ତୁ ଦେଖିବା କେତେ ସୁନ୍ଦରରେ ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲୋକେସନକୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଲୋକେସନ କେମିତି ହେଇଛି। ଚାଲନ୍ତୁ ଯିବା ଫ୍ରେଣ୍ଡସ୍, କେତେ କଦଳୀ ଗଛ ଲଗା ହେଇଛି। ଦେଖନ୍ତୁ, ଏହାର ନାମ ଶକ୍ତିପୀଠ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କଳସୀରେ ପାଣି ନେବା ପାଇଁ ରଖାହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ହରିହରେଶ୍ୱର। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍।
ଜଳଧାରଣ ଦତ୍ତ୍ୱା ମୁଖପଞ୍ଚନ ବସ୍ତ୍ରଂ ଗୃହ ଘଣ୍ଟାଂ ବାଜେନ ନମସ୍କାରଂ ଗୃହୀତ୍ୱା ହସ୍ତଂ ପ୍ରକ୍ଷାଲ୍ୟ ପୁନଃ
ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ଏଠି ପୂଜା କରୁଛନ୍ତି ଆଉ ରୋଜି ଏଠି ଦୀପ ଲଗାଉଛନ୍ତି।
ସୁମନୋହରା ମୟା ନିବେଦିତଂ ଭକ୍ତ୍ୟା।
ଦେଖନ୍ତୁ, ଏଠି ରୋଜି ଧୂପ ଲଗାଉଛନ୍ତି ଠାକୁରଙ୍କ ପାଖରେ।
ପାର୍ବତୀ ଧୂପେ ସନ୍ତୁଷ୍ଟଂ ବରଦୋ ସବୁ ଠାକୁର।
ଦେଖନ୍ତୁ ଫ୍ରେଣ୍ଡସ୍, ବୃଷକ ଠାକୁର। ଦେଖିପାରୁଥିବେ ଫ୍ରେଣ୍ଡସ୍, ରୋଜି ଗୋଟେ କ'ଣ କହିଦେଲେ, ଶୁଭିଲାନି ଆମକୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଖୁସି ମା ଏବେ ନମ କରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ। ନମ କରୁଛନ୍ତି। ଦେଖନ୍ତୁ, ଇଏ ପୁରା ବିଲ ମଝିରେ ଶକ୍ତିପୀଠ ଭିଉ ଦେଖିପାରୁଥିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍।
ଏଇଠି ଏଇ ନ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଛୁଆ ବି ନମ କରୁଛି ଠାକୁରଙ୍କୁ। ଧୂପ ଧୂପ ନେବୁ, ତାପରେ ଜ୍ୱର ଦୀପ ଜଳୁଛି ଏଠି। ଠାକୁରଙ୍କ ନାମ ଲେଖା ହେଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍। ଖୁସିମା, ଏଇ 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 ଏଇ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆସ ଖୁସିମା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଫୁଲ ଗଛ ଲଗା ହେଇଛି। ଫୁଲ ଗଛଟା କେମିତି ହେଇଛି କମେଣ୍ଟରେ ଜଣେଇବେ ଫ୍ରେଣ୍ଡସ୍।
ଦିଅ।
ଫ୍ରେଣ୍ଡସ୍, ଖୁସି ମା ଏଇ
ଖୁସି ମା, ଖୁସି ଖୁସି।
ରସ ବା ଜୈତନ ଉଷୋତିରିମାତର ତସ୍ମାଉରଙ୍ଗ ଆପୋଦନ ତାଚନ ଗମନାସନ ବାପଦେହରତ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା ତସ୍ୟ ବସନ୍ତି ଆୟୁଷಂ ତମଦ ଆୟୁଷಂ ଦ୍ୱିତୀୟ ବାନା କରସୁଧି ଆପଣ ଘୋଷଣା କରିଦିଅନ୍ତି ହାତରେ କରସୁଧି ତଥା କୁର୍ୟାତ୍ କର ଗନ୍ଧର୍ବ କବି ପୁନଶ୍ଚ ହସ୍ତଂ ପ୍ରକ୍ଷାଲ୍ୟ। ଏଇଥର ବାବୁ ତାପରେ ବହୁତ ବଡ଼ ଗଙ୍ଗାଦ୍ୟା ସରସ୍ୱତୀ ସିନ୍ଧୁ ଗଙ୍ଗେ ଚ ଯମୁନେ ଯଜାଗ୍ରତୁ ଜ୍ୟୋତିରେକଂ ତମେ ମନ।
ଦେଖନ୍ତୁ ଫ୍ରେଣ୍ଡସ୍, ରୋଜି ଯାଇଛନ୍ତି ପାଣି ଆଣିବା ପାଇଁ କଳସୀରେ। ଦେଖନ୍ତୁ ଫ୍ରେଣ୍ଡସ୍, ରୋଜି ଏବେ ପାଣି ଆଣିଲେ କଳସୀରେ।
ଚାଲ।
ଚାଲନ୍ତୁ ଦେଖିବା, ରୋଜି କଳସୀରେ ପାଣି ଢାଳୁଛନ୍ତି।
ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ନମୋ ଶିବାୟ।
ତ ଫ୍ରେଣ୍ଡସ୍, ଏବେ ଆମ ପୂଜା ସରିଲା।
କିଏ ଭୋଗ ଖାଇନ ଆସ, ଜଲ୍ଦି ଆସ।
ଦେଖିବା। ଚାଲନ୍ତୁ ଘରକୁ ଯିବା, ଦେଖିବା ମମି କ'ଣ କରୁଛନ୍ତି। ଆଉ ଚାଲ, ମମିଙ୍କ ରିଆକ୍ସନ୍ କ'ଣ ଦେଖିବା। ଦେଖିପାରୁଥିବେ, ଜୟ ହନୁମାନ, ହନୁମାନ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, ଶକ୍ତିପୀଠରୁ ଆଣିଥିଲେ। ଏଇଟା ପିନ୍ଧେଇ ଦେବା ରୋଜିକି, ଏଇଠି ପିନ୍ଧେଇ ଦେବା। ଦେଖନ୍ତୁ, ଶକ୍ତିପୀଠରୁ ଆଣିଥିଲେ। ଦେଖନ୍ତୁ, ରୋଜି ନମ କଲେ, ରୋଜି ଏଠି ନମ କଲେ।
ଚାଲ, ଖୁସି କୁଆଡ଼େ ଗଲା?
ଚାଲ ଯିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଜଷ୍ଟ ଆମେ ମନ୍ଦିରରେ ଆସିକି ପହଞ୍ଚିଲୁ। ଚାଲନ୍ତୁ ଦେଖିବା ମମି କ'ଣ ନେଇଛନ୍ତି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମନ୍ଦିରରୁ ଯେଉଁ ପ୍ରସାଦ ଆସିଥିଲା ରେଡ଼ି ଆଣ୍ଡ ମମି ଖିଚୁଡ଼ି ବନେଇଛନ୍ତି। ଦେଖିବା କେମିତି ଲାଗୁଛି। ଆଣ୍ଡ ଏଠି ମାଇଁ ଭୋଗ ଖାଉଛନ୍ତି। ଗାଇସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe and bell icon ଦବାଇବାକୁ ଜମାରୁ ବି ଭୁଲିବେନି। ପୁଣି ଥରେ ଦେଖା ହେବ ନ୍ୟୁ ବ୍ଲଗ୍ରେ।